ଜୟ ଜଗନ୍ନାଥ ଅଗଣିତ ଓଡ଼ିଶାବାସୀ। ମୁଁ ଫାଲତୁ ଟୋକା ସଂଗ୍ରାମ, ମୋ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଓଡ଼ିଶାବାସୀ ପ୍ଲସ୍ କ୍ରିକେଟ ପ୍ରେମୀମାନେ, ପ୍ଲିଜ୍ ଆପଣ ଦୟାକରି ଏ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ।
आज नींद आना चाहिए भाई। हमने अपना बेस्ट क्रिकेट खेला, हमने अपना बेस्ट दिया। जीतोगे हारोगे वो डिसाइड होते रहेगा आप लोग के एटीट्यूड और कल्चर के ऊपर। वो आप लोग ने बेस्ट दिखाया।
ଦେଖିଲେ ତ, ଭିଡ଼ିଓଟା ହେଉଛି ଆମ କାଲି ଯୋଉ ମ୍ୟାଚଟା ହେଇଥିଲାନି, ଆପଣ ତ ଜାଣିଥିବେ, କାଲି ଦେଖିଥିବେ ଭିଡ଼ିଓ। ଯୋଉ ମ୍ୟାଚଟା ହେଇଥିଲା ୟୁପି ଦୁବାଇରେ, ଆମ ଓମାନ ଭର୍ସେସ୍ ଇଣ୍ଡିଆର ମ୍ୟାଚ୍ ହେଇଥିଲା। ସେଇ ଓମାନଟା 21 ରନ୍ ପାଇଁ ହାରିଗଲା। ଯଦି ହାରିଗଲା, ଏଇ ଯୋଉ ଆମ ସୂର୍ଯ୍ୟ କୁମାର ଯାଦବ ସାର୍ ତାଙ୍କୁ କ'ଣ କହୁଛନ୍ତି ଦେଖିଲ? କହିଲେ ଖେଳ ତ ଜିତ ହାର ଲାଗି ରହିଛି, ଯେମିତି ଆପଣମାନେ ପରଫର୍ମାନ୍ସ କରିବେ ସେମିତି ଆପଣଙ୍କ ଉପରେ ନିର୍ଭର କରେ ଆପଣ ହାରିବେ ଜିତିବେ, ସେ ତ ଲାଗି ରହିଛି। କିନ୍ତୁ ଆମର ଯୋଉ କାଲି ଯୋଉ ମ୍ୟାଚଟା ହବ 21 ତାରିଖ ସଣ୍ଡେ, ରବିବାର, ଆପଣମାନେ ମ୍ୟାଚଟାକୁ ଦେଖିବେ। ସେ କପ୍ ମିଳୁ ନ ମିଳୁ କିଛି ଆମର ଇଏ ନାହିଁ, କିନ୍ତୁ କାଲିର ମ୍ୟାଚଟା ଜିତିବା ଦରକାର। ଆପଣମାନେ କ'ଣ କହୁଛନ୍ତି, ଜିତିବ ନା? ହଁ, କହୁନାହାନ୍ତି, ହଁ କି ନା? ଜିତିବ କି ନାହିଁ କୁହନ୍ତୁ। ଖୁସିରେ ଆଉ ବହୁତ ଖୁସି ହବ କାଲି ନା? ହଁ, କାଲି ମ୍ୟାଚ୍ ଯୋଉ ହବ ଯେ ବହୁତ ଖୁସି ହବ। ମୁଁ ବି ହେଲି, I am Indian. ଏଟା ବି ସତ କଥା, ଆକାଶ ଚୋପଡ଼ା କିଛି ଖରାପ କହିନାହାନ୍ତି। ଆପଣମାନେ ଜାଣିଛନ୍ତି ଆମ ଇଣ୍ଡିଆନ ଟିମ୍ କେତେ କେତେ ଭଲ ଲୋକ ସମସ୍ତେ। ଆମର ଖାଲି ଇଣ୍ଡିଆନ ଟିମ୍ ନୁହେଁ, ଆମେ ସକଳ ଆମ ଯେତିକି ଭାରତବାସୀ ଅଛନ୍ତି ସମସ୍ତେ ଗୁଡ୍ ଗୁଡ୍ ଗୁଡ୍, ପୁରା ସୁପର ଗୁଡ୍। କିନ୍ତୁ କିଛିଟା ଲୋକ ଅଛନ୍ତି ଆମ ଭିତରେ ପରମ ମାହାଜ୍ଞା। ଆପଣମାନେ ଯାହାକୁ କୁହନ୍ତି ମାହାଜ୍ଞା, ସେ ହେଉଛନ୍ତି ସେଇ ମାହାଜ୍ଞା। କିନ୍ତୁ କାଲି ତାଙ୍କ ପାଣି ମରିବା ଦରକାର, କାଲି ପାକିସ୍ତାନ ହାରିବା ଦରକାର, ବୁଝିଲେ ତ? ଆପଣମାନେ ପୁରା ଇଏ କରି ନିଅନ୍ତୁ, ନିର୍ଦ୍ଧାରିତ କରିନିଅନ୍ତୁ, କିନ୍ତୁ ପାକିସ୍ତାନ କାଲି ହାରିବ, ଯେମିତି ହେଲା ହାରିବ, ହେଲା ହାରିବ, ହାରିବ, ହାରିବ। ଆଜ୍ଞା, ଆପଣଙ୍କର ଯିଏ ସାଙ୍ଗ ଥିବ, ଯିଏ ଭାରତରେ ରହିକି ଭାରତରେ ଖାଇକି ଯିଏ ପାକିସ୍ତାନକୁ ତା ବାପା ବୋଲି ଭାବୁଥିବ, ବୁଝିଲ ନା, କାଲି ଏଇ ଭିଡ଼ିଓଟି ତାରି ପାଖକୁ ପଠେଇଦବ। କାଲି ତା ପାଣି ମରିବା ଦରକାର, ବୁଝିଲ? ରହିଲି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।